18 ଗୋଟି ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ କାହିଁକି ଶ୍ରେଷ୍ଠ ଅଟେ? ଏହାକୁ ପଢ଼ିବା ଦ୍ୱାରା ଆତ୍ମାକୁ କିପରି ଭାବରେ ମୁକ୍ତି ମିଳିଥାଏ? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସମୁଦାୟ 18 ଗୋଟି ମହାପୁରାଣ ବିଷୟରେ ଉଲ୍ଲେଖ କରାଯାଇଛି। ସମସ୍ତ ପୁରାଣର ନିଜସ୍ୱ ବିଶେଷ ମହତ୍ତ୍ୱ ରହିଛି, କିନ୍ତୁ ସମଗ୍ର ପୁରାଣ ମଧ୍ୟରେ ଗରୁଡ଼ ପୁରାଣ ସର୍ବୋତ୍ତମ ବୋଲି ବିବେଚନା କରାଯାଏ, ଯାହାର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁ। ଅନ୍ୟ 18 ଗୋଟି ପୁରାଣ ମଧ୍ୟରେ ଗରୁଡ଼ ପୁରାଣ ହେଉଛି 17ତମ ପୁରାଣ। ଅନ୍ୟ ସମସ୍ତ ପୁରାଣର ଆଭିମୁଖ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଅନ୍ୟ 17 ଗୋଟି ପୁରାଣ ଅପେକ୍ଷା ଏହାକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ଏହା ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ତେବେ କହିବାକୁ ଗଲେ ଗରୁଡ଼ ପୁରାଣ ମହାଭାରତର ଲେଖକ ମହର୍ଷି ବ୍ୟାସଦେବ ରଚନା କରିଛନ୍ତି। ଏଥିରେ ସମୁଦାୟ 19,000 ପଦ ରହିଛି। ଜୀବନ, ମୃତ୍ୟୁ ଏବଂ ପୁନର୍ଜନ୍ମ ବିଷୟରେ ଭଗବାନ ବିଷ୍ଣୁ ଏବଂ ପକ୍ଷୀରାଜା ଗରୁଡ଼ଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ଗରୁଡ଼ ପୁରାଣ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ଜନ୍ମ ସହିତ ମୃତ୍ୟୁ ଏବଂ ମୃତ୍ୟୁ ପରେ ପରିସ୍ଥିତିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ଏକଥା ଲେଖାଯାଇଛି ଯେ ଏହାକୁ ପଢ଼ିବା ଦ୍ୱାରା ଆତ୍ମାକୁ ଶାନ୍ତି ମିଳିଥାଏ। ପ୍ରକୃତରେ ଗରୁଡ଼ ପୁରାଣ ଅନୁଯାୟୀ ମୃତକଙ୍କର ଆତ୍ମା ଘରେ 13 ଦିନ ରହିଥାଏ। ଏପରି ପରିସ୍ଥିତିରେ ଏହି ସମୟରେ ଗରୁଡ଼ ପୁରାଣ ପାଠ କରି ମୃତ ବ୍ୟକ୍ତି ଭାଗ୍ୟ, ଦୁର୍ଭାଗ୍ୟ ଇତ୍ୟାଦି ବିଷୟରେ ଜାଣିପାରିଥାଏ। ଆହୁରି ମଧ୍ୟ ଏହି ପୁରାଣରୁ ଏହା ଜଣାଯାଏ ଯେ କେଉଁ ଦୁନିଆରେ ଆତ୍ମା ଭ୍ରମଣ କରିବ ଏବଂ ଭବିଷ୍ୟତରେ ଏହାର ପଥ କ'ଣ ହେବ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣକୁ ମହାପୁରାଣର ମାନ୍ୟତା ପ୍ରଦାନ କରାଯାଇଛି। ଗରୁଡ଼ ପୁରାଣ ଜୀବନ, ମୃତ୍ୟୁ ଏବଂ ତାପରେ ଆତ୍ମାର ଯାତ୍ରା ଏବଂ ପୁନର୍ଜନ୍ମ ବିଷୟରେ କହିଥାଏ। ଆମର ହିନ୍ଦୁ ଧର୍ମରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କୁ ଶବଦାହ କରାଯାଇଥାଏ। ତାପରେ 13 ଦିନ ପର୍ଯ୍ୟନ୍ତ ବିଭିନ୍ନ ରୀତିନୀତି କରାଯାଏ। ଏହା ବ୍ୟତୀତ ମୃତକଙ୍କର ଆତ୍ମାର ଶାନ୍ତି ପାଇଁ ରୀତିନୀତି, ପିଣ୍ଡଦାନ ଇତ୍ୟାଦି ପାଳନ କରାଯାଏ। ଏହି ସମସ୍ତ ରୀତିନୀତିର ମହତ୍ତ୍ୱ ଏବଂ ସେମାନଙ୍କର କାରଣ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। 16ଟି ରୀତିନୀତି ମଧ୍ୟରେ ମୃତ୍ୟୁକୁ ଶେଷ ରୀତି ଭାବରେ ବିବେଚନା କରାଯାଏ। ତେବେ ପ୍ରଶ୍ନ ହେଉଛି, ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ? ଯଦି ପୁନର୍ଜନ୍ମ ହୁଏ, ତେବେ ଏହା କେବେ କିମ୍ବା କେତେ ଦିନ ପରେ ହେଇଥାଏ? ଆହୁରି ମଧ୍ୟ ଏହାର ଶେଷ ଯାତ୍ରାରେ ପ୍ରାଣ ସହିତ କ'ଣ ହୁଏ? ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ଆତ୍ମା ଏକ ଦୀର୍ଘ ଯାତ୍ରା କରିଥାଏ। ତାପରେ ଆତ୍ମାକୁ ଯମଲୋକକୁ ନିଆଯାଇଥାଏ, ଯେଉଁଠାରେ ତାର ଭଲ ଏବଂ ଖରାପ କାର୍ଯ୍ୟ ଯମଲୋକରେ ହିସାବ କରାଯାଏ। ତାପରେ ଏହାର ଆଧାରରେ ତାର ଭବିଷ୍ୟତକୁ ନିର୍ଣ୍ଣୟ କରାଯାଏ। ଯଦି କୌଣସି ବ୍ୟକ୍ତି ଖରାପ କାର୍ଯ୍ୟ କରିଛନ୍ତି, ତେବେ ଯମଦୂତମାନେ ତାଙ୍କ ଆତ୍ମାକୁ ଦଣ୍ଡ ଦିଅନ୍ତି। ଯେଉଁମାନେ ଭଲ କାର୍ଯ୍ୟ କରନ୍ତି, ସେମାନଙ୍କ ଆତ୍ମାର ଯାତ୍ରା ଭଲରେ ରହିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯମଲୋକରେ ପହଞ୍ଚିବା ପାଇଁ ଆତ୍ମାକୁ ପ୍ରାୟ 86,000 ଯୋନି ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଗରୁଡ଼ ପୁରାଣ ଅନୁଯାୟୀ ଜଣେ ବ୍ୟକ୍ତିଙ୍କର ପୁନର୍ଜନ୍ମ ତାଙ୍କର କର୍ମ ଆଧାରରେ ନିର୍ଣ୍ଣୟ କରାଯାଏ। ପାପୀ ଲୋକର ଆତ୍ମା ନର୍କକୁ ପଠାଯାଏ, ଯେତେବେଳେ ଶୁଦ୍ଧ ଏବଂ ଗୁଣବତ୍ତା ଆତ୍ମା ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ସ୍ୱର୍ଗରେ ସ୍ଥାନ ପାଇଥାଏ। ଯେତେବେଳେ ବ୍ୟକ୍ତିର ଆତ୍ମା ତାର କାର୍ଯ୍ୟ ଅନୁଯାୟୀ ଦଣ୍ଡ ଭୋଗେ, ସେ ଦ୍ୱିତୀୟ ଜନ୍ମ ନେଇଥାଏ। ଯେଉଁ ଜୀବନରେ ଜଣେ ପରବର୍ତ୍ତୀ ଜନ୍ମରେ ଜନ୍ମ ହେବ, ତାହା ଜଣକର କାର୍ଯ୍ୟ ଆଧାରରେ ହିଁ ନିର୍ଣ୍ଣୟ କରାଯାଏ। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁର 3ରୁ 40 ଦିନ ମଧ୍ୟରେ ପୁନର୍ଜନ୍ମ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସନାତନ ଧର୍ମର ବିଶ୍ୱାସ ଅନୁଯାୟୀ ଯେତେବେଳେ ଘରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରେ, ସେତେବେଳେ ଗରୁଡ଼ ପୁରାଣ 13 ଦିନ ପର୍ଯ୍ୟନ୍ତ ପାଠ କରାଯାଏ। 18 ଗୋଟି ପୁରାଣ ମଧ୍ୟରେ ଗରୁଡ଼ ପୁରାଣ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, ଯାହା ମାଧ୍ୟମରେ ଜୀବନ, ମୃତ୍ୟୁ, ସ୍ୱର୍ଗ, ନର୍କ ଏବଂ ପରିତ୍ରାଣ ଇତ୍ୟାଦି ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତଥାପି ଅଧିକାଂଶ ଲୋକ ଗରୁଡ଼ ପୁରାଣ କ'ଣ ଜାଣନ୍ତି ନାହିଁ, ଏହାର ଗୁରୁତ୍ୱ କ'ଣ ଜାଣନ୍ତି ନାହିଁ ଏବଂ ମୃତ୍ୟୁ ପରେ ଏହାକୁ କାହିଁକି ପଢ଼ାଯାଏ ସେ ସମ୍ପର୍କରେ ମଧ୍ୟ ଜାଣନ୍ତି ନାହିଁ। କେହି ଜୀବିତ ଥିବାବେଳେ ଗରୁଡ଼ ପୁରାଣ ପଢ଼ନ୍ତି ତେବେ କ'ଣ ହେବ? ଆଜି ଆମେ ଏସବୁ କିଛି ଆପଣମାନଙ୍କୁ ଜଣାଇବୁ। ଗରୁଡ଼ ପୁରାଣରେ ପ୍ରକୃତରେ କ'ଣ ଅଛି? ସନାତନ ଧର୍ମରେ 18 ଗୋଟି ପୁରାଣ ବିଷୟରେ ଉଲ୍ଲେଖ କରାଯାଇଛି, ଆଉ ସେଥିମଧ୍ୟରୁ ଗୋଟିଏ ହେଉଛି ଏହି ଗରୁଡ଼ ପୁରାଣ। ଏହି ପୁରାଣ ବିଷୟରେ କୁହାଯାଏ ଯେ ଏଥିରେ ଜନ୍ମ ଏବଂ ମୃତ୍ୟୁ ସମ୍ବନ୍ଧୀୟ ବିଷୟଗୁଡ଼ିକ ବିଷୟରେ ସୂଚନା ରହିଛି। ସନାତନ ଧାର୍ମିକ ପରମ୍ପରା ଅନୁଯାୟୀ ଯେତେବେଳେ ଘରେ କେହି ମରିଯାଆନ୍ତି, ସେତେବେଳେ ଗରୁଡ଼ ପୁରାଣ 13 ଦିନ ଯାଏ ପାଠ କରାଯାଏ। ଏହାକୁ ଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ 19,000ରୁ ଅଧିକ ପଦଗୁଡ଼ିକ ଉଲ୍ଲେଖ କରାଯାଇଛି। ଅବଶ୍ୟ ଗରୁଡ଼ ପୁରାଣର ପାଣ୍ଡୁଲିପି ଗୁଡ଼ିକରେ ବର୍ତ୍ତମାନ ଉପଲବ୍ଧ କେବଳ 8000 ପଦ। ବିଶେଷଜ୍ଞମାନେ କହିଛନ୍ତି ଯେ ଗରୁଡ଼ ପୁରାଣ ଯେକୌଣସି ସମୟରେ ପଢ଼ାଯାଇପାରିବ, କାରଣ ଏଥିରେ ଜୀବନକୁ ଉନ୍ନତ କରିବା ପାଇଁ ଅନେକ ଗଭୀର ରହସ୍ୟମାନ ରହିଛି। ତେବେ ମୃତ୍ୟୁ ପରେ ହିଁ ଏହାକୁ ପଢ଼ିବାର ପରମ୍ପରା ରହିଆସିଛି। ଏହି କାରଣରୁ ଲୋକମାନେ ସାଧାରଣ ଦିନରେ ଗରୁଡ଼ ପୁରାଣକୁ ପାଠ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମ ହିନ୍ଦୁ ଧର୍ମ ବା ସନାତନ ଧର୍ମର ସର୍ବଶ୍ରେଷ୍ଠ ପୁରାଣ ଗରୁଡ଼ ପୁରାଣ ସମ୍ପର୍କରେ କିଛି ରୋଚକପୂର୍ଣ୍ଣ ତଥ୍ୟ। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।